ଦେଖିଥିବେ ସବୁ ଝାଞ୍ଜ ବଜା ହୁଏ, ଦେଖିଥିବେ ଆପଣମାନେ ସବୁ ପୁରୀରେ ସବୁ ଆସନ୍ତି, ଝାଞ୍ଜ ବଜାନ୍ତି। କାହିଁକି ଝାଞ୍ଜ ବଜାନ୍ତି ଜାଣିଛନ୍ତି? ଜଗନ୍ନାଥଙ୍କର ଦିନକୁ 6 ଥର ବେଶ ହୁଏ। ଇଏ ବଡ଼ ରସିକିଆ ଠାକୁର। ଦିନକୁ 6 ଥର ମହାପ୍ରଭୁ ଜଗନ୍ନାଥଙ୍କର ବେଶ ହୁଏ। ତା ଭିତରୁ ଏଇ ଯୋଉ ଝାଞ୍ଜଟି ବଜାଯାଏ, ଯୋଉ ସେବକଙ୍କ ଦ୍ୱାରା ଯୋଉ ଝାଞ୍ଜ ଆସିକି ବଜାନ୍ତି, ଯେତେବେଳେ ଭୋଗ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ, ସେତେବେଳେ ସିଏ ଆସିକି ଝାଞ୍ଜ ବଜାନ୍ତି। ତାଙ୍କର 6 ଥର ଭୋଗ ବେଳକୁ ଠିକ ଭୋଗ ଆରମ୍ଭ ହବ ତ ସେ ଥରେ ଝାଞ୍ଜ ବଜେଇବେ, ଭୋଗ ସରିବାର ଗୋଟିଏ ଭୋଗ ପୂର୍ବରୁ ଝାଞ୍ଜ ବଜେଇବେ। କାହିଁକି? କାରଣ ଭୋଗ ଆରମ୍ଭ ହବ ତ ସେ ଝାଞ୍ଜ ବଜେଇବେ ଯେ ଭୋଗ ଆରମ୍ଭ ହେଇଗଲା, ତମେ ତ ଦୁର୍ଲଭ ମହାପ୍ରଭୁ ପାଇବା ପାଇଁ ଯୋଉ ଅପେକ୍ଷାରତ ହେଇକି ଅଛ, ଭୋଗ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଲାଗିଗଲା, ମା ବିମଳାଙ୍କ ପାଖରେ ଲାଗିଗଲା, ମହାପ୍ରଭୁ ବିମଳାଙ୍କ ପାଖରେ ଲାଗି ଆସିକି ତମ ପାଖରେ ପହଞ୍ଚୁ ବ୍ୟସ୍ତ ବାଟ ମାନେ ତାକୁ ସୂଚନା ଦିଆଯାଏ, ଝାଞ୍ଜ ଦ୍ୱାରା ସୂଚନା ଦିଆଯାଏ। ସବୁ ଦେବତାମାନଙ୍କ ପାଖରେ ନେଇକି ସେ ସେବକ ଝାଞ୍ଜ ବଜାଉଥିବେ, ଏମିତି ଆଉ ଟିକେ ଏମିତି ପ୍ରଣାମ କରୁଥିବେ, ସବୁ ମନ୍ଦିର ଯାଉଥିବେ, ଟିକେ ଝାଞ୍ଜ ବଜାଉଥିବେ, ଟିକେ ପ୍ରଣାମ କରୁଥିବେ। ୟାର ମହତ୍ଵ ହଉଛି ଯେ ଏ ମହାପ୍ରସାଦ ପାଇବା ପାଇଁ ଦେବତା ମାନେ ତମେ ସତର୍କ ହେଇଯାଅ, ମହାପ୍ରଭୁଙ୍କ ପାଖରେ ଲାଗିଗଲା। ଖାଲି ଆମେ କେତେ ଧନ୍ୟ କହିଲେ, ଯୋଉଠି ଦେବତା ମାନଙ୍କୁ ଝାଞ୍ଜ ଦ୍ୱାରା ସତର୍କତା କରାଯାଉଛି ଯେ ମହାପ୍ରସାଦ ହେଇଗଲା, ତାହେଲେ ଆମେ କେତେ ଧନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଆମେ ଓଡ଼ିଶା ଭଳିଆ ପରିଚୟ ଦେବାକୁ ଆମକୁ ଲାଜ ଲାଗୁଛି, ଲୋକମାନେ ଏମିତି ଅଛନ୍ତି, ଆମକୁ ଲାଜ ଲାଗୁଛି। କିନ୍ତୁ ଆପଣମାନଙ୍କ ଭିତରୁ କିଏ କହିଲ ମୁଁ ପୁରୀ ଯାଇଛି, ଉପାସରେ ଆସିଛି, କିଏ କହିବେ କହିବେ? ଆଉ ଯିଏ କହିବେ ସେ ଓଡ଼ିଶାରୁ ପଳେଇବା କଥା, ଓଡ଼ିଶାରେ ଘର ଦ୍ୱାର ଭାଙ୍ଗିକିରି ସେ ପଳେଇବା କଥା। ଆଉ ତୁମେ ପୁରୀ ଯାଇଛ, ପୁଣି ତମେ ଖାଇନ ବୋଲି କହିବ, ଇଏ କେମିତିଆ କଥା? କାରଣ ଆମେ ଭାବେ ପଇସା ଥିଲେ ଆମେ ଖାଇପାରିବୁ, କିନ୍ତୁ ପଇସା ଦ୍ୱାରା ଖାଇ ହବ ନାହିଁ। ଆମ ପାଖରେ ସିନା 500 500 ବିଡ଼ା ନୋଟ ଥିବ, ହୋଟେଲ କ'ଣ 500 ଟଙ୍କା ନେବେ? ତାଙ୍କୁ ସିନା ଚେଞ୍ଜ ପଇସା ଦରକାର, ଚେଞ୍ଜ ପଇସା ସିନା ସେ ନେବେ। ଆଉ 500 ଟଙ୍କା ଦେଇକି ସେ କ'ଣ? ଆମେ ସିନା ହୋଟେଲ ପଛରେ ବୁଲୁଥିବା, କିନ୍ତୁ ଖାଇବାକୁ ମିଳିବନି। କିନ୍ତୁ ଯିଏ ସମସ୍ତ ଜଗତାଙ୍ଗ ଶ୍ରୀ ସୃଷ୍ଟି ସ୍ଥିତି ବିନାଶକୃତ, ଯିଏ ହେଲେ ସମସ୍ତ ଜଗତାଙ୍ଗ ଶ୍ରୀ, ଯିଏ ହେଲେ ମା ଭଗବତୀ କୃପାମୟୀ ଲକ୍ଷ୍ମୀ, ଲକ୍ଷ୍ୟ ଧାତୁରୁ ଲକ୍ଷ୍ମୀ ଶବ୍ଦ ସୃଷ୍ଟି ହେଇଛନ୍ତି। ଅର୍ଥ ଯିଏ ଆମ ଲକ୍ଷ୍ୟକୁ ପୂରଣ କରନ୍ତି ସିଏ ହେଉଛନ୍ତି ମା ଭଗବତୀ କୃପାମୟୀ ଲକ୍ଷ୍ମୀ। ସମସ୍ତ ଜଗତାଙ୍ଗ ଦାସୀ ସୃଷ୍ଟି ସ୍ଥିତି ବିନାଶକୃତ ମା ଲକ୍ଷ୍ମୀ ଏ ମହାପ୍ରସାଦକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ନିର୍ମାଣ କରନ୍ତି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆନନ୍ଦରେ, ଅତି ଆନନ୍ଦରେ ପାଆନ୍ତି।